ତେବେ ଶୁଣ ଆଈ, ମୁଁ ସେ ରାବଣର ରୂପକୁ ବର୍ଣ୍ଣନା କରୁଛି ଆଈ, ତୁମେ ଶୁଣ। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖି ଡ଼ରିବୁ ପରା। ସେ ଚିତ୍ର ଦେଖିଲେ ଡରିଯିବୁ ଭଲେ। ସେ ଚିତ୍ର ଦେଖିଲେ ଡରିଯିବୁ ଭଲେ। ଭୟ ଛାଡ଼ି ଚାଲିଯିବୁ ପରା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖି ଡ଼ରିବୁ ପରା। ଜୋରାଇଣ ନେଲା ବେଳିଲୋ ମନ୍ଥରା, ଜଳି ଛାଇ ଦେଖିଥିଲି ତାର। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖି ଡ଼ରିବୁ ପରା।
ହେ ରାଣୀମା, ନାଇଁ ମା, ଡ଼ରିବୁନି ଲୋ ମା, ଡ଼ରିବୁନି। ନେଲୁ ନେଲୁ, ଏଇ ଖଡ଼ିଟା ନେଇକି ସେ ବାଳିକାର ରୂପ ଟିକେ ଅଙ୍କନ କରିଦେଲୁ। ବହ।
ରାବଣର ରୂପ କରୁଛି ମୁହିଁ ଅଙ୍କନ ଲୋ। ଏଇ ଦେଖ ରାବଣର ରୂପ କରୁଛି ମୁହିଁ ଅଙ୍କନ ଲୋ।
କଣ ହୋଇଯାଉଛି, ମୋର ମାଥା କଣ ହୋଇଯାଉଛି। ରାବଣର ରୂପ ଦେଖିଲା ମାତ୍ରକେ ହସ୍ତ ପଦ୍ମ ମୋର ନଚଳ ହେଇଯାଇ, ଗର୍ବ ଅଳସରେ ମଥା ମୋର କଣ ହୋଇଯାଉଛି, ମୋର ମଥା କଣ ହୋଇଯାଉଛି। ସହିପାରୁନାହିଁ, ସହିପାରୁନାହିଁ, ମୋର ମଥା କଣ ହୋଇଯାଉଛି, ମୋର ମଥା କଣ ହୋଇଯାଉଛି। ମଥା ମୋ କି ପାଇଁ ଘୁରି ବୁଝି ହୁଏ ନାହିଁ। ଅଳସ ଦେହ ଅବଶ ଲାଗଇ, ଅଳସ ଦେହ ଅବଶ ଲାଗଇ, ଆଖି ଯାଇ ବୁଜି ହୋଇଲୋ ଶୋଇଲି ଠାରେ। ତୁହି ଜଗି ବସି ଥିବୁ ମୋରି ଲୋ ଶୋଇଲି ଠାରେ।
ହଁ ଲୋ, ମୋ ମାକୁ ଏଇନେ କେତେ ନିଦ ଲାଗିବ। ମା ଜାନକୀ ଲୋ, ଏ ବୈଦେହୀ, ଜାନକୀ ଲୋ, ଏ ରାଣୀ ମା। ବାଡ଼ି ଖାଇକି ନିଘୋଡ଼ ନିଦ୍ରା। ଏଇ ସମୟରେ ମୋ ବାପାକୁ ଟିକେ ଡାକି। ବାପା ରାମରେ।